ଧବଳେଶ୍ୱର ରାସ୍ତାରେ ଜୀବେଦୟା ଫାଉଣ୍ଡେସନ ପରିବାରର ସଦସ୍ୟ ଓ ସଦସ୍ୟାଙ୍କ ସହାୟତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୀବେଦୟା ପରିବାରର ପ୍ରତି ରବିବାର ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଆସୁଛି। ବର୍ତ୍ତମାନ ଯାଏଁ 300ରୁ ଅଧିକ ଚାରା ରୋପଣ କରିସାରିଛନ୍ତି। ବୃକ୍ଷ ଆମ ଜୀବନ, ଦିଏ ପାଣି ପବନ। କରୋନାର ମହାମାରୀ ସମୟରେ ଅମ୍ଳଜାନର ଘୋର ଅଭାବରେ ଅଧିକାଂଶ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ବୃକ୍ଷ ହିଁ ଏହି ସଙ୍କଟକୁ ଦୂର କରିବାର ଏକମାତ୍ର ଉପାୟ। ତେଣୁ ଯଦି ସମସ୍ତ ଯୁବପିଢ଼ି ଗଛଟିଏ ଲଗାଇ ଉପଯୁକ୍ତ ଯତ୍ନ ନିଅନ୍ତି, ତେବେ ଭବିଷ୍ୟତରେ ଏଭଳି ପରିସ୍ଥିତି ଆଉ ଦେଖାଯିବନି। ଗଛ, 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 ଆଉ ସବୁ ପଛ, ଏହି କଥାକୁ ପାଥେୟ କରି ସମାଜକୁ ସବୁଜିମାରେ ଭରି ଦେବା ତଥା ବିଶୁଦ୍ଧ ବାୟୁ ପାଇବା ଉଦ୍ଦେଶ୍ୟରେ ପ୍ରତି ରବିବାର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ରୁଦ୍ରନାରାୟଣ ଦାସ, ସରସ୍ୱତୀ ପାତ୍ର, ସୁନୀତା ପ୍ରଧାନ, ବନ୍ଧନ କୌଶିକ, ଇନ୍ଦ୍ରମଣି ସାହୁ ଏବଂ ବଳରାମ ବାରିକ ସଦସ୍ୟ ସଦସ୍ୟଙ୍କ ସହିତ ବୃକ୍ଷରୋପଣ ଲଗାଯାଇଛି। ଜୀବେଦୟା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଦେବକୀ ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ହୋଇଛି। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ନିଜର ଗୋଟିଏ ଗଛକୁ ବି ଲଗେଇକି ତାକୁ ଯଦି ସେ ମଣିଷ କରିପାରିଲା, ତାହେଲେ ନିଶ୍ଚିତ ଭାବରେ ସମାଜର କିଛିଟା ଉନ୍ନତି ସାଧନ ହେବ।
ଆପଣଙ୍କୁ ଲାଗୁଛି?
ଆଜ୍ଞା, କିଛି ତ ଆମେ ତ ସବୁ କରିପାରିବା ନା। We can do not everything, କିନ୍ତୁ ଆମେ କିଛିଟା କରିପାରିବା। ସମାଜ କିଛିଟା ଚେଞ୍ଜ କରିବା ପାଇଁ ତ ଆମେ ହିଁ ଆଗକୁ ବଢ଼ିବାର ଅଛି ନା ଯୁବପିଢ଼ି। ଆଜ୍ଞା, ମୋ ନାଁ ଦେବକୀ ବେହେରା, କଟକ ଚାଉଳିଆଗଞ୍ଜର।
ଆପଣ ଏଇ ଯେଉଁ ବର୍ତ୍ତମାନ ପାଇଁକା ଆମେ ଚିତ୍ର ଯାହା ଦେଖୁଥିଲୁ, ଆପଣ ବୃକ୍ଷରୋପଣ କରୁଥିଲେ। ତ ଆପଣ କେଉଁ ସଂସ୍ଥା ତରଫରୁ ଆପଣ ଆସି ବୃକ୍ଷରୋପଣ କରୁଛନ୍ତି?
ଆମର ଆକ୍ଚୁଆଲି ଜୀବେଦୟା ଫାଉଣ୍ଡେସନ ରେସ୍କ୍ୟୁ ଆଣ୍ଡ ଟ୍ରିଟମେଣ୍ଟର। ଆଉ ଆମେ ଆନିମଲଙ୍କ ସହିତ ବୃକ୍ଷରୋପଣ, ସମାଜର ହିତ ସାଧନ ଅନୁସାରେ କାର୍ଯ୍ୟ କରୁଛୁ।
ଆଚ୍ଛା, ଏ ଯେଉଁ ଆପଣଙ୍କର ଅନୁଷ୍ଠାନ ନାଁ ରଖିଛନ୍ତି ଜୀବେଦୟା।
ଆଜ୍ଞା।
ଜୀବେଦୟାର ଅର୍ଥ କହିଲେ ଆମେ କ'ଣ ବୁଝିବା?
ଜୀବେଦୟା ଆପଣ ଜାଣିଥିବେ, ଯେମିତି ଗୌତମ ବୁଦ୍ଧଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ। ତେଣୁ ସେ ଯେମିତି ସମସ୍ତ ଜୀବଙ୍କ ପ୍ରତି ଦୟା ଭାବନା ପୋଷଣ କରୁଥିଲେ, ସେଭଳି ଆମେ ବି ଚାହୁଁଛୁ ସବୁ ଜୀବଙ୍କ ପ୍ରତି ଆମେ ଦୟା ଦେଖାଇବା ପାଇଁ ଚାହୁଁଛୁ। ତାଙ୍କର ଯେମିତି ସବୁ ପ୍ରକାରରେ ଆମେ ଭଲ କରିପାରିବୁ, ତାଙ୍କୁ ଯେମିତି ବଢ଼ିବାର, ଆମର ଯେମିତି ବଞ୍ଚିବାର ଅଧିକାର ଅଛି, ତାଙ୍କମାନଙ୍କର ବି ସେମିତି ବଞ୍ଚିବାର ଅଧିକାର ଅଛି ସମାଜରେ। ତେଣୁକରି ଆମେ ତାଙ୍କ ପାଇଁ ହିଁ ଏଇ ଆମ ଅର୍ଗାନାଇଜେସନଟି ଡେଡିକେସନ୍ ହେଇଛି।
ତ ଆପଣଙ୍କର ଏଇ ଯେଉଁ ବୃକ୍ଷରୋପଣ କରୁଛନ୍ତି, ତ ତାର ମୂଳ ଉଦ୍ଦେଶ୍ୟଟା କ'ଣ ରଖିଛନ୍ତି ଆପଣ?
ଆଜ୍ଞା।
ମାନେ ଉଦ୍ଦେଶ୍ୟଟା କ'ଣ ରଖି ଚାଲିଛନ୍ତି?
ଦେଖନ୍ତୁ। ମୂଳ ଉଦ୍ଦେଶ୍ୟ ଏହା ଯେ କି କରୋନାରେ ଆପଣ ଦେଖିଥିବେ କେଉଁ ଭଳି ଅକ୍ସିଜେନର ପ୍ରୋବ୍ଲେମ୍ ରହିଥିଲା। ଦିନକୁ ଦିନ ଲୋକ ସଂଖ୍ୟା ତ ଦେଶରେ ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଚାହୁଁଛୁ କ'ଣ, ସେ ଅକ୍ସିଜେନର ପ୍ରୋବ୍ଲେମଟା ମାତ୍ରାଟା ଯେମିତି ନ କମ୍ ହେଉ, ଲୋକଙ୍କର ସଫିସିଏଣ୍ଟ ଅକ୍ସିଜେନ୍ ମିଳୁ ଆଣ୍ଡ ମାନେ ପରିବେଶ ସୁରକ୍ଷିତ ରହୁ, ସବୁଜିମାରେ ଭରା ରହୁ, ସ୍ୱଚ୍ଛ ବାତାବରଣ ରହୁ, ସ୍ୱଚ୍ଛ ପରିବେଶ ରହୁ, ସ୍ୱଚ୍ଛ ପବନ ଆମେ ପାଇପାରୁ। ସେଥିପାଇଁ ବୃକ୍ଷରୋପଣଟା ନିହାତି ଆବଶ୍ୟକ।